ୟଙ୍ଗ ପ୍ରଡ୍ୟୁସର ହେମନ୍ତ ବାବୁ ତାଙ୍କ ପ୍ରଥମ ପିକ୍ଚର କରିଥିଲେ ରାକେଟ୍। ବଟ୍ ତାଙ୍କର ଇଣ୍ଟରଭ୍ୟୁ ଦେଖିଥିଲି, ମୋତେ ଏତେ ଭଲ ଲାଗିଥିଲା, କାହିଁକିନା ଗୋଟେ ୟଙ୍ଗ ପ୍ରଡ୍ୟୁସର ତାଙ୍କର ହୃଦୟର ଦୁଃଖ ସେ ଜଣେଇଥିଲେ। କାହିଁକିନା ଏଇଟା ତାଙ୍କ ଦୁଃଖ ନୁହଁ, ମ୍ୟାକ୍ସିମମ୍ ପ୍ରଡ୍ୟୁସରମାନଙ୍କ ଦୁଃଖ ହେଉଛି କ'ଣ, ସେମାନେ ଭଲ ଲକ୍ଷ୍ୟ ନେଇକି ଆସୁଛନ୍ତି ଓଡ଼ିଆ ଫିଲ୍ମ କରିବା ପାଇଁ। ତେଣୁ ସେ ଗୋଟେ ଭଲ କାହାଣୀ ନେଇକି ଆସିଥିଲେ ରାକେଟ୍ ଫିଲ୍ମ କରିବା ପାଇଁ, ବଟ୍ ସିଏ ଏମିତି ଧୋକା ଖାଇଲେ ନିଜ ଲୋକଠୁ। ତେଣୁ ସେ ଡିସାଇଡ଼୍ କଲେ ନେକ୍ସଟ ପିକ୍ଚର ସେ ନିଜେ କରିବେ, କାହାଣୀ ତାଙ୍କ ନିଜର ଏବଂ ନିର୍ଦ୍ଦେଶନା ଦେବେ, ପ୍ରଯୋଜନା ଦେବେ। ଆଜି ତାଙ୍କର ଥିଲା ଟାଇଟଲ୍ ଡିକ୍ଲେୟାର ଥିଲା, ମୁଁ ଦେଖିଲି ଭଲ ଟାଇଟଲ୍ ଦେଇଛନ୍ତି। ଫିଲ୍ମ ନାଁ ହେଉଛି ଚଳଚ୍ଚିତ୍ର। ଏଇ ଚଳଚ୍ଚିତ୍ରର ପ୍ରଯୋଜକ, ନିର୍ଦ୍ଦେଶକ ଏବଂ କାହାଣୀକାର ସେ ନିଜେ ହେମନ୍ତ ବାବୁ। ତେଣୁ ଆଜ୍ ଏ ପ୍ରଡ୍ୟୁସର ଆପଣ ଜାଣିଥିବେ, ପ୍ରଡ୍ୟୁସର ମାନେ ଯେଉଁଠି ଟୁଟୁ ନାୟକ ସେଇଠି। ତେଣୁ ମୁଁ ଚାହେଁ ପ୍ରଡ୍ୟୁସର ବଞ୍ଚିଲେ ଲକ୍ଷେ ଫ୍ୟାମିଲି ବଞ୍ଚିବେ। ସମସ୍ତେ କହନ୍ତି କ୍ୟାପ୍ଟେନ୍ ଅଫ୍ the ସିପ୍ ହେଉଛି ଡାଇରେକ୍ଟର, ବଟ୍ ମୁଁ କହେ କ୍ୟାପ୍ଟେନ୍ ଅଫ୍ the ସିପ୍ ହେଉଛି ପ୍ରଡ୍ୟୁସର। ସେ ଭଲ ଡାଇରେକ୍ଟର ଭଲ କାହାଣୀ ଚୁଜ୍ ନ କଲା ହଣା ଖାଇବ। ତେଣୁ ହେମନ୍ତ ବାବୁ ଏଠି ସେକେଣ୍ଡ ଇନିଂସ ଖେଳୁଛନ୍ତି। ଆଜ୍ ଏ ପ୍ରଡ୍ୟୁସର ବଡ଼ ଭାଇ ହିସାବରେ ମୁଁ ଆସିଛି ତାଙ୍କୁ ଅଲ୍ the best କହିବା ପାଇଁ, ସେ ବି ହୃଦୟର ସହିତ। ତେଣୁ ଏବେ ଦେଖୁଥିବେ ଆପଣ ମିଡ଼ିଆରେ ବହୁତ ପ୍ରଡ୍ୟୁସର ମାନେ କାନ୍ଦୁଛନ୍ତି କି ମୁଁ ନିର୍ଯାତିତ ହେଇଛି, ମୋ ପଇସା ବାଟମାରଣା ହେଲା, ମୁଁ ଏମିତି ହଇରାଣ ହେଲି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ହେମନ୍ତ ଭଳିଆ ଷ୍ଟ୍ରଙ୍ଗ ଡିସିସନ୍ ନିଅନ୍ତୁ ଏବଂ ସମସ୍ତ ମୁଖା ଖୋଲନ୍ତୁ ଏବଂ ମୋ କହିବା ଯେ ଜେନ୍ୟୁନ୍ ପ୍ରଡ୍ୟୁସର ଯିଏ ପ୍ରଡ୍ୟୁସର ବଞ୍ଚିକି ରହୁ। ଧନ୍ୟବାଦ।
ଚଳଚ୍ଚିତ୍ର ମାନେ ଆମର କଳା ହେଉଛି ନବରସର ଖେଳ। ଏଥିରେ ନବରସ ଅଛି ଆଉ ମୌଳିକ କାହାଣୀ ନାହିଁ। ନବରସକୁ ଅଲଗା ଡିଫରେଣ୍ଟ ୱେରେ ଆମେ ଦେଖେଇବୁ, ଯେଉଁଟାକି ଟାଇଟେଲ୍ ଆନାଉନ୍ସମେଣ୍ଟରେ ମୁଁ କିଛି ଦେଖେଇଛି ଆଉ ଆଜି ଦର୍ଶକମାନେ ବି ଦେଖିପାରିବେ। ଅନଲାଇନ୍ ରିଲିଜ୍ ହେଉଛି, ଅଫଲାଇନ୍ ତ ହେଇସାରିଛି। ସୋ ମୁଁ ଆଶା କରିବି ଦର୍ଶକମାନେ ପସନ୍ଦ କରିବେ ଆମର କଣ୍ଟେଣ୍ଟ ଆଉ ତାର ଯେଉଁ ମୁଁ ପ୍ରେଜେଣ୍ଟ କରୁଛି by giving the message, by announcing the name itself, ଚଳଚ୍ଚିତ୍ର, the name is ଚଳଚ୍ଚିତ୍ର। ଆଉ ସେଥିରେ ମୁଁ ଯାହା ଦେଖାଉଛି ସେଇଥିରୁ ମୋର ଭିଜନ୍ କିଛି ଗୋଟେ ଠହରେଇ ପାରିବି ମୁଁ ଭାବୁଛି। ଆଉ ମେକିଂ ତ ଅବଭିୟସଲି ଅଲଗା ହିଁ କରିବୁ। ଯଦି ସବୁ ଆପଣ ଗ୍ଲିମ୍ସରେ ବୁଝିଯିବେ ତାହେଲେ ହଁ, ଡାଇଲଗ ତ ଆହୁରି ବହୁତ କିଛି ରିଲିଜ ହବ।
ଆପଣ ନିଜ ହାତରେ ରଖିଛନ୍ତି।
ଆପଣ ଦେଖନ୍ତୁ, ଯୋଉ ଭାର କଥା କହୁଛନ୍ତି, ସେ ଷ୍ଟୋରି, ସ୍କ୍ରିନ୍ ପ୍ଲେ ଆଉ କ'ଣ ରହିଲା ଡାଇଲଗ, ଇଏ ତ କାଗଜ, ଇଏ କାଗଜ, ଇଏ ଭାର ନୁହଁ। ଏ କାଗଜ ରେଡି ହେଇକି ଥୁଆ ହେଇଛି। ରହିଲା direction. Direction is a big responsibility. So direction ପାଇଁ ମୁଁ 9 ମାସ ହେଲା କୋଚିଂ ନେଉଛି, ଶିଖୁଛି ଅଫଲାଇନ୍ ଆଣ୍ଡ ଅନଲାଇନ୍। ଆଉ ଯାହା ଦରକାର ପଡ଼ିବ, ମୋ ଭେଟରାନ୍ ମାନେ ଅଛନ୍ତି, ବଡ଼ ବଡ଼ ଯେଉଁ ଡାଇରେକ୍ଟର ନାଁ ନେଉଛନ୍ତି ନିଅନ୍ତୁ ଆପଣ, ବଡ଼ ବଡ଼ ଡାଇରେକ୍ଟରଙ୍କ କାନ୍ଧ ଅଛି, ମୋ କାନ୍ଧରେ ହାତ ଅଛି। ସେଥିପାଇଁ ଚିନ୍ତା କରନ୍ତୁ କିଛି, ଆଉ କିଛି ଭୟ ନାହିଁ। ମୋତେ ମୋ ସାଙ୍ଗରେ ଅଛନ୍ତି ଆଉ ମୋର ଅନେଷ୍ଟି ଆଉ ମୋର ଇଣ୍ଟେନସନ୍କୁ ବହୁତ ଲାଇକ୍ କରୁଛନ୍ତି। ତ I am grateful to everyone who have joined today by shoulder and shoulder to my shoulder, by keeping their hands in my hands, shaking my hands and congratulating me. I would like to thank you, all of you, for being here. First ତ ଆପଣ ମିଡ଼ିଆ ମାନଙ୍କ ଭାଇ ନମସ୍କାର, ଜୟ ଜଗନ୍ନାଥ। ଆପଣ ମାନେ ହେଉଛନ୍ତି ଆମର ଭଗବାନ ହେଲା। ସୋ
ନୂଆ ଟାଇଟଲ ଫାର୍ଷ୍ଟ ଟାଇମ୍ ଗୋଟେ, ଏଇଟା କେମିତି ବଢ଼ିଆ ଟାଇଟଲଟା ମିଳିଲା। ତ ଏଇ ଟାଇପ୍ର ଥଟ୍ ପ୍ରୋସେସ୍କୁ ଧନ୍ୟବାଦ। ଏଇ ଚଳଚ୍ଚିତ୍ର ଟାଇଟଲଟା କେତେ ଜଣଙ୍କୁ ଏକ୍ସପୋଜ୍ କରୁଛି, କାହା କାହାକୁ ଏକ୍ସପୋଜ୍ କରୁଛି ମୁଁ ଜାଣିନି, କାରଣ ଚଳଚ୍ଚିତ୍ର ନାଁଟା ଯେଉଁ ରହିଲା ଗୋଟେ, ଏଇଟା ଗୋଟେ ଭେରି ୟୁନିକ୍ ନେମ୍। ଏଥିରେ ମୋତେ ଲାଗୁଛି କିଛି ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ଲେଖା ହେଇଥିବ କିମ୍ବା ଗୋଟେ କାହାକୁ ଏକ୍ସପୋଜ୍ କରିବାକୁ ଥିବ। ମଧୁର ଭଣ୍ଡାରକର ଗୋଟେ କ'ଣ କରନ୍ତି କି ସେ ଖୁଲାସା କରନ୍ତି ସବୁ ସବଜେକ୍ଟକୁ ନେଇକି, ଗୋଟେ ଗୋଟେ କ୍ୟାରେକ୍ଟରକୁ ଖୁଲାସା କରନ୍ତି। ସେମିତି ଆମର ହେମନ୍ତ ବାବୁ, ହେମନ୍ତ ପାତ୍ର ବାବୁ ଯେଉଁ ଗୋଟେ ଅଣ୍ଟା ଭିଡ଼ିଛନ୍ତି, ଚଳଚ୍ଚିତ୍ର ନାଁ ଦେଇଛନ୍ତି, ତ ଲାଗୁଛି ଯେମିତି ଗୋଟେ ଲାଇକ୍ କିଛି ପ୍ରଡ୍ୟୁସର, କିଛି ଡାଇରେକ୍ଟରକୁ ଖୁଲାସା କରାଯିବ ଏଇ ଭିତରେ। Maybe that may be, but ସେଇଟା ଡାଇରେକ୍ଟର ନିଜେ କହିବେ। କିନ୍ତୁ ବଢ଼ିଆ ୟୁନିକ୍ ଜିନିଷଟା ଏଇଟା ହେଇଛି। ମୋତେ ତାଙ୍କର ଯେଉଁ ଛୋଟ ଟିକେ ଗ୍ଲିମ୍ସେସ୍ ମୁଁ ଦେଖିଥିଲି, ସେଥିରେ ମୋତେ ଲାଗିଲା ବୋଧେ ଏଇଟା ଟାଇଟଲଟା ନା ଟାଇଗର ହେଇଥିବ, କିନ୍ତୁ ଗୋଟେ ଟାଇଗର ଦେଖାଯାଉଥିଲା। କିନ୍ତୁ ଏଠିକି ଆସିଲା ପରେ ଗୋଟେ ସରପ୍ରାଇଜ୍ ରହିଲା। ତ ବହୁତ ବଢ଼ିଆ ଲାଗୁଛି।
ଆଉ all the best to Hemant ବାବୁ। ସେ ନିଶ୍ଚୟ ଗୋଟେ ଟାଇମ୍ ନେଇକରି ବହୁତ ବଢ଼ିଆ ସବଜେକ୍ଟଟେ ବାଛିଛନ୍ତି। ଆଉ ଏଇଟା ଲିଟିଲ୍ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ନେଇକରି ଏଇ ସବଜେକ୍ଟଟା ହେଇଛି, ଟିକେ ଦକ୍ଷିଣ ଷ୍ଟାଇଲରେ କଥାବାର୍ତ୍ତା, ତାର ଯେଉଁ କଲଚର, ଏସବୁ ଜିନିଷ ଗୁଡ଼ାକ ବହୁତ ବଢ଼ିଆରେ ସିଏ ମୋତେ ଥରେ ଏକ୍ସପ୍ଲେନ୍ କରୁଥିଲେ। ଛୋଟ ଛୋଟ ଗୋଟେ ଗୋଟେ ଯେଉଁ ଟିଜର ମଧ୍ୟ ସିଏ ଦେଖାଉଥିଲେ, ସେଇଥିରେ ମଧ୍ୟ ବହୁତ ବଢ଼ିଆ ଲାଗୁଛି। So it is a kind of rooted subject to the industry. I mean ସେ ଓଡ଼ିଶା ଇଣ୍ଡଷ୍ଟ୍ରିରେ କ'ଣ କି ଟିକେ ରୁଟେଡ୍ ଏବେ ସମସ୍ତେ ଦେଖିବା ପାଇଁ ଭଲ ପାଉଛନ୍ତି। ମୋର ରିସେଣ୍ଟଲି ଗୋଟେ ମୁଭି ରିଲିଜ୍ ହେଇଥିଲା ବମ୍ବେରେ, ଅଲ୍ ଓଭର୍ ମହାରାଷ୍ଟ୍ରରେ। So that was also rooted subject, but not for any kind of state. But ଏଇ ଯେଉଁ ସବୁ ରୁଟେଡ୍ ସବଜେକ୍ଟ ଗୁଡ଼ାକ ରହିଲା ମାନେ ଇଣ୍ଡଷ୍ଟ୍ରିରେ ଏଇଟା ଚାଲିବ। ବରବଧୂ ମଧ୍ୟ ଭଲ ସକ୍ସେସଫୁଲ୍ ଚାଲିଛି। ତ ମୁଁ କହିବି ଯେ କଂଗ୍ରାଚୁଲେସନ୍ ଟୁ ହେମନ୍ତ ବାବୁ କି ଏଇ ଟାଇପ୍ର ଗୋଟେ ବଢ଼ିଆ ସବଜେକ୍ଟକୁ ନେଇକରି ସେ ଚାହୁଁଛନ୍ତି ଆଗେଇ ଯିବା ପାଇଁ, ବାଗେଇ ଯିବା ପାଇଁ ଆଉ ସମସ୍ତଙ୍କୁ ଗୋଟେ ଭଲ ଚଳଚ୍ଚିତ୍ର ଯୋଗାଇ ଯିବା ପାଇଁ।
ଆମ ଇଣ୍ଡଷ୍ଟ୍ରି ଏବେ ନୂଆ ନୂଆ ସିନେମା ଆସୁଛି ଏବଂ ଆପଣମାନେ ଏହା ଆଗରୁ ଦେଖିଥିବେ, ଦୁଇଟା ତିନିଟା ସିନେମା ଏବେ ଚାଲିଲା, ଯେଉଁଟାକି ଆମେ ସବୁବେଳେ କହୁଥିଲୁ ଯେ ଷ୍ଟାରକାଷ୍ଟ ଥିଲେ ସିନେମା ଚାଲିବ ନା, ଏଇଟା ଭୁଲ ପ୍ରମାଣିତ ହେଇଯାଇଛି ଯେ ଯଦି ଷ୍ଟୋରି ରହିଛି, ମେକିଂ ରହିଛି, 100% ସିନେମା ଚାଲିବ। ଖାଲି ମୁହଁକୁ ନେଇକି ସିନେମା ଚାଲିବ। ଏଇଟା ଆପଣମାନେ ଏବେ ରିସେଣ୍ଟ, ମୁଁ ନାଁ ନଉନି, ଏବେ ଯେଉଁ ଦୁଇଟା ତିନିଟା ଚଳଚ୍ଚିତ୍ର ରିଲିଜ ହେଲା ପାଇଯାଇଥିବେ। ଆଉ ଏଇଟା ସବୁଠୁ ବଡ଼ ବଡ଼ ଭଲ କଥା ହେଲା ଯେ ଯେଉଁ ଟାଇଟଲଟା ଡିକ୍ଲେୟାର ହେଲା, ଏଇଟା ପାଇଁ ପ୍ରମୋସନର ଆବଶ୍ୟକତା ନାହିଁ, କାରଣ ସମସ୍ତଙ୍କ ମୁହଁରେ ଗୋଟେ ହେଉଛି ଚଳଚ୍ଚିତ୍ର। ଚଳଚ୍ଚିତ୍ରଟା ଏଇଟା ମୋତେ ବହୁତ ଖୁସି ଲାଗିଲା, କାରଣ ମୁଁ ଯେତେବେଳେ ଏଣ୍ଟ୍ରି କରିଗଲେ, ମୁଁ ଯେତେବେଳେ ଦେଖିଲା ଚଳଚ୍ଚିତ୍ର, ସେ ପର୍ଯ୍ୟନ୍ତ ମୁଁ କନଫ୍ୟୁଜ୍ ଥିଲି ଯେ ଟାଇଟଲଟା କ'ଣ ଡିକ୍ଲେୟାର ହେବ। ଡେଫିନେଟ୍ ଜଣେ ପ୍ରଯୋଜକ ଯଦି ନିର୍ଦ୍ଦେଶକ ହେଉଛନ୍ତି, ଦୁଇଟା କଥା ଆଖି ଆଗକୁ ଆସିବ, କାରଣ ପ୍ରଯୋଜକ ନିର୍ଦ୍ଦେଶକ, କାରଣ ସେଇଠି ଆପଣ ଦୁଇଟା ଇକୋନୋମିକାଲ କଥା ବି ରହିବ। ଜଣେ ଯେତେବେଳେ ପ୍ରଯୋଜକ ନିର୍ଦ୍ଦେଶ ହେଉଛନ୍ତି, ସେ ଜାଣିବେ ଥିମ୍ଟା କ'ଣ, ଜେନ୍ୟୁନ୍ ଖର୍ଚ୍ଚ ବି କରାଯିବ, କାରଣ ଆଉ ଜଣଙ୍କ ପଇସା ଖର୍ଚ୍ଚ କରିବା, ନିଜେ ନିଜ ପଇସା ଖର୍ଚ୍ଚ କରିବା ଡିଫରେଣ୍ଟ ଜିନିଷ। ଆଉ ଜଣେ ପ୍ରଯୋଜକ ନିର୍ଦ୍ଦେଶକ ହେବାଟା ବି ବହୁତ ଗର୍ବ ଆଉ ଗୌରବର କଥା ହବା ଦରକାର। ଏମିତି ଆଗରୁ ମାନେ ଉଦାହରଣ ବି ଅଛି, ଏମିତି ହେଇଛନ୍ତି। ଆଶା କରୁଛି ନିଶ୍ଚିତ ଭାବରେ ତାଙ୍କର ଯୋଉ ଥିମ୍ ଅଛି, ତାଙ୍କ ଚିନ୍ତାଧାରା ଅଛି, ସେଟା ସଫଳ ବୋଲି ମୁଁ ଭାବୁଛି।
ସି, ମୁଁ ଏଠି ଆସିଛି ଆଜ୍ ଏ ଡିଷ୍ଟ୍ରିବ୍ୟୁଟର ତ ନାହିଁ, ଆଜ୍ ଏ ଫ୍ରେଣ୍ଡ ଟୁ ହେମନ୍ତ ଭାଇ ଆଣ୍ଡ କଂଗ୍ରାଚୁଲେସନ୍ସ। ଚଳଚ୍ଚିତ୍ର ପିକ୍ଚରର ନାଁ ବି ଆଉ ପିକ୍ଚର ବି ଚଳଚ୍ଚିତ୍ର ଆମ ଉପରେ। ଆଉ ଫିଲ୍ମଟା ଅଡ଼ିଏନ୍ସକୁ କେମିତି ପହଞ୍ଚିବ, ସେଟା ତ ଆମେ ଦେଖିଦେବୁ। ଆଜିକାଲି ଅଡ଼ିଏନ୍ସ ଏତେ ସ୍ମାର୍ଟ ହେଇଗଲାନି କି ଭଲ ପିକ୍ଚର, ଭଲ କଣ୍ଟେଣ୍ଟ, ଷ୍ଟାରକାଷ୍ଟ ଯେଉଁ ବି ହଉ, ପିକ୍ଚର କଣ୍ଟେଣ୍ଟ ଭଲ ହେଲେ ଅଡ଼ିଏନ୍ସ ଆସୁଛନ୍ତି। ଆଉ ଆମ ଏଇଟା ଗୋଟେ ବହୁତ ବର୍ଷ ପରେ ଗୋଟେ ଗୋଲ୍ଡେନ୍ ଏରା ଷ୍ଟାର୍ଟ ହେଇଛି ଓଡ଼ିଆ ଫିଲ୍ମ ପାଇଁ। ଲୋକ ଆଜି ଡେଟ୍ରେ ଭଲ କଣ୍ଟେଣ୍ଟ ହେଲେ ପିକ୍ଚର ଅଡ଼ିଏନ୍ସ ଚାହିଁଲେ ବି ଆସିବ। ଆଉ ରଜ ଦଶହରା କିଛି ଦେଖୁନାହାନ୍ତି ଅଡ଼ିଏନ୍ସ, କେଉଁ ବି ଟାଇମ୍ରେ ବି ଆସିବେ। ଆପଣ ଏବେ ଦେଖନ୍ତୁ, ଗୋଟେ ପିକ୍ଚର ଆସିଛି ବରବଧୂ। ବରବଧୂ ସେ ପିକ୍ଚର ଗୋଟେ ନନ୍ ଫେଷ୍ଟିଭାଲ ଟାଇମ୍ରେ, ଏକ୍ଜାମ୍ ଟାଇମ୍ରେ, IPL ଚାଲିଛି, ତିନିଟା ହିନ୍ଦୀ ପିକ୍ଚର ଆସିଲା, ଓ ରୋମିଓ, କେରଲା ଷ୍ଟୋରି, ସବୁ ଆସିକିରି ପଳେଇଲେ, ବଟ୍ ସେ ପିକ୍ଚରଟା ସକ୍ସେସଫୁଲି ଚାଲିଛି। ତ ଅଡ଼ିଏନ୍ସ ଏମିତି ନାହିଁ କି ବଲିଉଡ଼ ୟା ଥିଏଟର ବି କେବେ ଚାହିଁବନି। ଆଜି ଡେଟ୍ରେ ବି ସେ ପିକ୍ଚର ମହାରାଜାରେ ହାଉସଫୁଲ୍ ଯାଉଛି, କେଶରୀରେ ଯାଉଛି, ଆଉ ବି ସବୁ ହଲ୍ରେ ଯାଉଛି। ତ ପିକ୍ଚର ସେମିତି ନାହିଁ, ଅଡ଼ିଏନ୍ସକୁ ଭଲ କଣ୍ଟେଣ୍ଟ ଦେଲେ ଅଡ଼ିଏନ୍ସ ଯାହାହେଲେ ବି ଦେଖିବ। ଆଉ ଆମେ ଆମ ରିଜନାଲ୍ ଲାଙ୍ଗୁଏଜକୁ ଯାହାହେଲେ ବି ଫାର୍ଷ୍ଟ ପ୍ରିଫରେନ୍ସ ଦେବୁ ଆଉ ସବୁକୁ ଦେବା କଥା। ଟାଇଟଲ୍ ଆନାଉନ୍ସମେଣ୍ଟରୁ ହିଁ ମୁଁ ଭାଇର କନଫିଡେନ୍ସ, ଯେଉଁ ମେକିଂ ଏତେ ଗୋଟେ ଟାଇଟଲ୍ ଆନାଉନ୍ସମେଣ୍ଟ ଏଇ ଜାଗାରେ କରିବାର, ଆଉ ଯେତେ ସେ କନଫିଡେଣ୍ଟ ଅଛନ୍ତି ଆଉ ସେ ଟାଇମ୍ ନେଇକରି ପିକ୍ଚର ବନାଉଛନ୍ତି। ଆମର କ'ଣ ଗୋଟେ ଟାଇମ୍ ଥିଲା, ଆମେ ଜାଣିଥିଲୁ ରୋହିତ ସେଟ୍ଟୀ ଯେମିତି 22 ଦିନରେ ସିଂଘମ 2 କରିଦେଇଥିଲେ, ବଟ୍ ଆଜି ଡେଟ୍ରେ ମେକର୍ସ ମାନେ କ'ଣ କହୁଛନ୍ତି, ଟାଇମ୍ ନେଉଛନ୍ତି। ଆଉ ସେ is confident, ସେ ବର୍ଷେ ଯାଇ ଟାଇମ୍ ନେବେ, 8 ମାସ ଟାଇମ୍ ନେବେ, କିନ୍ତୁ ଭଲ କଣ୍ଟେଣ୍ଟ କରିକି ଦେବେ। And I am very much sure ସେ ଗୋଟେ ବଢ଼ିଆ ଜିନିଷ ଆଣିକିରି ଦେବେ ଆମକୁ।